ॐ ଗଣାନାं त्वं ଗଣପତିं ହବାମହେ କବିं କବୀନାमुପମସ୍ତବସ୍ତବं ଜ୍ୟେଷ୍ଠରାଜ ବ୍ରାହ୍ମଣ ବ୍ରହ୍ମଣସ୍ପଦାନ ସୁନୋ ଦେବୀ ସରସ୍ୱତୀ ବାଜିନି ବାଜିନୀମତି ଧୀନାମୟତୟବତୁ ଗଣେଶାୟ ନମୋ ନମଃ, ସରସ୍ୱତାୟ ନମଃ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ସୋ ଏଇ ମନ୍ତ୍ରଟି ଷ୍ଟାର୍ଟ କରିକି welcome କରୁଛି ସାଙ୍ଗମାନେ ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି କ'ଣ ହଉ, ଆଜି କେଉଁ ଦିନ ଆପଣମାନେ ଏଇ ମନ୍ତ୍ରଟିକି ଶୁଣିଲା ପରେ ଜାଣିପାରୁଥିବେ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆଉ ଏଇ ଭିଡ଼ିଓଟି ମୁଁ ଚେଷ୍ଟା କରିଥିଲି କାଲି ଆଣିବା ପାଇଁ, କାଲି ଟିକେ କାମ ରହିଗଲା, ଆସି ହେଲାନି, ସେ ଦୋଷରୁ ଏଇଟା ଆଜି ଆଣିଛି। ଆପଣ ଯେହେତୁ ମୋ ପରିବାର, ଟିକେ ଆଡ଼ଜଷ୍ଟ କରିଦେବେ। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ମୋ ଫ୍ୟାମିଲି ଯେତେ ଜଣ ମେମ୍ବର ଅଛନ୍ତି, ଆପଣମାନଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧି ସବୁଥିରେ ଭରିଯାଉ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ସୋ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସୋ ସାଙ୍ଗମାନେ, ଏବେ ଯାଇକି ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଡେଲି ଡେଲି ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ବେଲ୍ ଆଇକନ୍ଟା ପ୍ରଥମେ କ୍ଲିକ୍ କରିଦିଅନ୍ତୁ। ସୋ ସାଙ୍ଗମାନେ, ଗଣେଶ ପୂଜା ଆମେ କିପରି କରିବା, କେଉଁମାନେ କରିବେ, କେତେ ଦିନ କରିବା, ଘରେ କରିବା କି ନାହିଁ, ସେଇ ବିଷୟରେ ମୁଁ କ୍ଲିୟର୍ କରିଦେଉଛି, ଆପଣମାନେ କେୟାରଫୁଲି ଶୁଣନ୍ତୁ। ପ୍ରଥମେ ହେଉଛି, ଦେଖିଥିବେ ସବୁ ଜାଗାରେ ଶୁଭ ଲାଭ କିଛି ଗୋଟେ ଭଲ କାର୍ଯ୍ୟ ପୂର୍ବରୁ ଲେଖାଯାଏ। ଗଣେଶ ହେଉଛନ୍ତି ଶୁଭ, ବିଦ୍ୟା, ବୁଦ୍ଧି, ଧନ, ଜନ ସମସ୍ତଙ୍କର ଅଧିକାରୀ। ଗଣେଶକୁ ପୂଜା କରିବା, ସମସ୍ତ ପ୍ରଭୁଙ୍କୁ ମାନେ ପୂଜା କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶ ହେଉଛନ୍ତି ସୃଷ୍ଟିର ଆଧାର। ତାପରେ ଶୁଣନ୍ତୁ, ଆଜି ହେଉଛି ଚତୁର୍ଥୀ ତିଥି ଭାଦ୍ରବ ମାସର। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆମେମାନେ ଘରେ ଗଣେଶ ପୂଜା କରିପାରିବା, ମାନେ ସମସ୍ତେ କରିପାରିବେ, ସେମିତି କିଛି ନାହିଁ। କେତେ ଦିନ କରିବେ? ଯଦି ଆପଣ ଚାହୁଁଛନ୍ତି ଗୋଟେ ଦିନ କରନ୍ତୁ, ନହେଲେ 5 ଦିନ, ନହେଲେ 7 ଦିନ, ନହେଲେ 9 ଦିନ। 3 ଦିନ କରିବେନି। ଗଣେଶଙ୍କର 3 ଦିନ, 3 ଦିନିଆ ପୂଜା ନାହିଁ, ଏଇଟା ମନେ ରଖନ୍ତୁ। ସେକେଣ୍ଡଲି, ଗଣେଶ ପୂଜା ଦିନ ଆପଣମାନେ କ'ଣ କରିବେ? ଗଣେଶ ପୂଜା ପିଲାମାନଙ୍କର ବିଦ୍ୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଛୋଟ ଛୁଆମାନେ ପାଠ ପଢ଼ିବା ଷ୍ଟାର୍ଟ କରିନାହାନ୍ତି, ସେମାନେ ଆଜିଠାରୁ ପାଠ ପଢ଼ିବା ଷ୍ଟାର୍ଟ କରିପାରିବେ, ମାନେ ଖଡ଼ି ଛୁଇଁ ଆପଣମାନେ ପାରିବେ। ଆଉ ସେମାନଙ୍କୁ ଲଡ଼ୁ ଭୋଗ ଗୋଟେ ଦିନରେ ଚେଷ୍ଟା କରିବେ, ଲଡ଼ୁ ଭୋଗ ଖାଇକି ପୂଜା ଫଳ ଆଉ ପୂଜା ଜିନିଷ ଖାଇକି ଗୋଟେ ଦିନ ରହିବା ପାଇଁ। ଆଉ ମୁଁ କହିସାରିଛି, ସବୁ ମାସର ଚତୁର୍ଥୀ ତିଥିରେ ଆପଣମାନେ ଲଡ଼ୁ ପୂଜା କରିକି ଯଦି ସେ ପିଲାକୁ ଖାଇବାକୁ ଦିଅନ୍ତି, ଏମିତି କଲେ ପିଲାର ସ୍ମରଣ ଶକ୍ତି ବଢ଼ିବ, ପାଠ ବି ଭଲ ମନେ ରହିବ। ସେଇଟା ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ଆଉ ଗୋଟେ କଥା କହୁଛି କି ଗଣେଶ ପୂଜା ଯେଉଁ ଆମେମାନେ କରନ୍ତି, କେଉଁମାନେ କରିପାରିବେ? ଗଣେଶ ପୂଜା ସେମିତି କିଛି ନାହିଁ ଏମାନେ କରିପାରିବେ, ଛୋଟ ବଡ଼ ସାନ ସମସ୍ତେ କରିପାରିବେ। ସମସ୍ତେ ଗଣେଶଙ୍କର ବ୍ରତ କଲେ ସେମାନଙ୍କର ନିଶ୍ଚିତ ମଙ୍ଗଳମୟ ହେବ ସମସ୍ତେ। ସେଥିରେ କିଛି ବି ମାନେ ନାହିଁ କେଉଁମାନେ କରିବେ କେଉଁମାନେ ନାହିଁ। ଆଉ ଗୋଟେ କଥା କହୁଛି, ଗଣେଶ ପୂଜାରେ ଯେଉଁ ମାନେ ଗଣେଶ ପୂଜାର ମୁଁ ଆଜି ଯେଉଁମାନେ ମାନେ ପୂଜା କରିକି ସ୍ଥାପନା କେମିତି କ'ଣ କରିବେ, ମାଟିର ମୂର୍ତ୍ତି ବି ଆଣିପାରିବେ, ବ୍ରତ ବି ରଖିପାରିବେ, ସେମିତି କିଛି ଇଏ ନାହିଁ। ମାଟି ମୂର୍ତ୍ତିକି ପୂଜା କରିପାରିବେ। ଆଉ ରହିଛି ପୂଜାରେ କିଛି ଦେଖନ୍ତୁ, ଆଜି ଯେହେତୁ ପୂଜା ଗୋଟେ ଥାଏ ବ୍ରାହ୍ମ ମୁହୂର୍ତ୍ତ କେତେବେଳେ ପୂଜାର, ସେମିତି କିଛି ଇଏ ନାହିଁ। ଆଜି ଯେହେତୁ ପଡ଼ିଛି ପୂଜାଟି, ବହୁତ ଭଲ ଦିନ ଅଛି, ଆପଣମାନେ ଯେତେବେଳେ ଚାହିଁବେ ପୂଜା କରିପାରିବେ, ସେମିତି କିଛି ଗଣେଶଙ୍କ ପୂଜାକୁ ନାହିଁ। ସୋ ସାଙ୍ଗମାନେ, ଆପଣ ଆଜି ତ କହିଲି କେଉଁମାନେ ପୂଜା କରିବେ, କେମିତି କରିବେ, କ'ଣ ଖାଇବେ କ'ଣ ନାହିଁ। ଛୋଟ ବ୍ଲଗ୍ଟି ଆଣିଥିଲି। ଆପଣମାନେ କେମିତି କ'ଣ ଇଏ କଲେ ପୂଜାଟିକୁ, କେମିତି କ'ଣ ଆପଣଙ୍କ ମାନେ ପାଳନ କରୁଛନ୍ତି ବା ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟ ରିପ୍ଲାଏ ଦେବାକୁ। ଆପଣମାନେ ବିଶ୍ୱାସ କରିବେନି, ମୋ ଫ୍ୟାମିଲି ଯେତେ ଯେତେ ବଢ଼ି ବଢ଼ି ଯାଉଛନ୍ତି, ଆପଣମାନେ ମୋ ରେସ୍ପନ୍ସିବିଲିଟି ସହିତ ବଢ଼ି ବଢ଼ି ଯାଉଛି, ବଟ୍ ଯେହେତୁ ଟାଇମ୍ ହେଉନି, ମୁଁ ଚେଷ୍ଟା କଲେ ବି ଆଣିପାରୁନି। ସୋ ଆପଣମାନେ ଯେହେତୁ ପରିବାର ହେଇଗଲେଣି, ଆଡ଼ଜଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ ଆଜିର ଦିନଟା କି। ଆଉ କାଲି ପୁଣି ଦେଖା ହେବା ଗୋଟେ ଛୋଟ ବ୍ଲଗ୍ରେ। ଆଉ ଗୋଟେ କଥା, ଆଶା କରିବି ଆପଣ ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ଆପଣମାନେ କରିବେ। ଆଉ ଆଜିର ଦିନଟି ତ ଯେହେତୁ ପୂଜାର ଦିନ ଅଛି, ସମସ୍ତେ ଏନ୍ଜୟ କରନ୍ତୁ। କାଲି ଦେଖା ହେବା ଆଉ ଏକ ଛୋଟ ବ୍ଲଗ୍ରେ।